ପରିଚୟଟା ଦେବେ?
Jyotishankar Parida, Bajrang Warriors captain.
G, ଆପଣ କ'ଣ ମାନେ?
Runners up ଆଜ୍ଞା।
କ'ଣ ପାଇଁ ହେଲେ ରନର୍ସ ଅପ୍?
ପିଲାମାନେ ଆମର ଖଟିଛନ୍ତି, ଖଟିକି ବି ତାପରେ ନିହାତି ଆମ ଅପୋଜିଟ୍ ବାଲା ଆଉ ଭଲ ଖେଳିଛନ୍ତି, ତାଙ୍କ ସାମ୍ନାରେ ଟିକେ ଫିକା ପଡ଼ିଗଲେ, ଯାହାଫଳରେ ଆମର ରନର୍ସ ଅପ୍ ନେଲେ।
ଅପୋଜିଟ୍ ବାଲା ଆଉ କ'ଣ କହିବେ?
ଭଲ ଖେଳିଛନ୍ତି, ଆଉ ଆମର ବଡ଼ ଭାଇ, ସାନ ଭାଇମାନେ ସବୁ ଅଛନ୍ତି, ଭଲ ଖେଳିଛନ୍ତି। ହଁ, ତେଣୁ ଆଗକୁ ବି ସେମିତି ଖେଳନ୍ତି, ତାଙ୍କ ସାଙ୍ଗରେ ପୁଣି ଏମିତି ଆମର ପଡ଼ୁ ଫାଇନାଲ୍।
ବେଶୀ ଧନ୍ୟବାଦ କାହାକୁ କହିବେ?
ବେଶୀ ଧନ୍ୟବାଦ ଆମର ତପନ ଭାଇ, ଭାଲୁ ଭାଇ, ଆମ ଏଗନେଷ୍ଟ ଯେଉଁ ଥିଲେ, ଭଲ ଖେଳିଛନ୍ତି।
ଆସୋସିଏସନ୍ ବାବଦରେ କ'ଣ କହିବେ?
ଆସୋସିଏସନ୍ ବହୁତ ଭଲ ଆସୋସିଏସନ୍। ଏମିତିକା ତାଙ୍କର ସବୁ ମିଶିକି ଆଗକୁ ବି 50 ବର୍ଷ ଯାଏଁ ଏମିତି ଚାଲିଥାଉ, ଯାହାଫଳରେ ଆମ ସବୁ ପିଲାମାନଙ୍କୁ ଖେଳିବା ପାଇଁ ଚାନ୍ସ ମିଳୁ।
ଧନ୍ୟବାଦ।
ଆଜ୍ଞା।
କ'ଣ ପରିଚୟଟା ଦେବେ?
ଦୀପକ କୁମାର ରଥପାଣିଆ। ମୁଁ ଗୋଟେ ରାଣୀବନ୍ଧ ପ୍ରୀମିୟର ଲିଗ୍ର ଆସୋସିଏସନ୍ର ଗୋଟେ ମେମ୍ବର। ଆଉ ଆମର ଆସୋସିଏସନ୍ ଭଲ ଚାଲିଥିଲା, ଆଗକୁ ବି ଚାଲିବ। ଆଉ ପ୍ରଦର୍ଶନ ବି ଭଲ ଦୁଇଟା ଟିମ୍ କରିଥିଲେ, ଖେଳ ବି ଭଲ ଦେଖେଇଥିଲେ।
ଖେଳ କେତେ ବର୍ଷ ହେଲା ହେଲାଣି?
ଖେଳ ଏବେ 4 ବର୍ଷ, 4 ସିଜିନ୍ ଚାଲିଛି, 4 ବର୍ଷ। ଭଲ ପ୍ରଦର୍ଶନ କରିଛନ୍ତି ଛୁଆ। ଟିମ୍ ଦୁଇଟା ବି, ଶକ୍ତି ଫାଇଟର ଆଉ ବଜରଙ୍ଗ ୱାରିୟର୍ସ, ଭଲ ପ୍ରଦର୍ଶନ କରିକିରି ଶକ୍ତି ଫାଇଟର ରନର୍ସ ଅପ୍ ଇଏ ହେଇଛନ୍ତି।
ଧନ୍ୟବାଦ। ପରିଚୟଟା ଦେବେ?
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ମୁର୍ମୁ। ଏଇ 4 ବର୍ଷ ହେଲାନି RPL season ଆରମ୍ଭ ହେଇଛି।
ଆଜ୍ଞା।
ଅନୁଷ୍ଠାନର ବହୁତ କର୍ମକର୍ତ୍ତା, ଯେଉଁ ପାର୍ଥ ସାରଥୀ ଦାସ, ଏମିତିକି ବହୁତ କର୍ମକର୍ତ୍ତାମାନଙ୍କ ପ୍ରଚେଷ୍ଟା ବଳରୁ 4 ବର୍ଷ ହେଲାନି ସୁରକ୍ଷିତ ଭାବରେ ଆମେ ଏହାକୁ ଅନୁଷ୍ଠିତ କରିଆସୁଛୁ। ଆଉ ଆଗକୁ ମଧ୍ୟ ଆଶା ରହୁଛି ଯେ ଆହୁରି ଉନ୍ନତ ଧରଣର କରିବୁ।
ଆସୋସିଏସନ୍ ବାବଦରେ କ'ଣ କହିବେ?
ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି ଆଜ୍ଞା।
ଆଜି ଯେଉଁ ଖେଳର ଯେଉଁ ଆଜି ଆୟୋଜନ ସବୁ ହେଇଥିଲା, ତା ବାବଦରେ କ'ଣ କହିବେ?
ଆଜ୍ଞା। ଖେଳ ଉନ୍ନତ ଧରଣର ଅନୁଷ୍ଠାନ ଯୋଗୁଁ ଆମେ ଖେଳ ବହୁତ ପ୍ରଚେଷ୍ଟା ବଳରେ ସୁରକ୍ଷିତ ଭାବରେ
ସୁରକ୍ଷିତ ଭାବରେ ଚାଲିଛି।
ଚାଲିଛି।
ଆପଣଙ୍କର ଏଇ ଯେଉଁ ଖେଳର ଆଜି ମାନେ ଫାଇନାଲର ଯେଉଁ ଯିଏ ଜିତିଲା ଆଉ ଯିଏ ହାରିଲା, କ'ଣ କ'ଣ ରହିଛି ତାଙ୍କ ଲାଗି କ'ଣ?
ପୁରସ୍କାର ରାଶି କପ୍ ରହୁଛି, ତା ସହିତ ପ୍ରାଇଜ୍ ମଧ୍ୟ ରହୁଛି। 22,000 ଟଙ୍କା ଚାମ୍ପିୟନକୁ ଦିଆହେଉଛି ଏବଂ 18,000 ଟଙ୍କା ରାଶି ରନର୍ସ ଅପ୍ ପାଇଁ ରଖାହେଇଛି ଏବଂ ବିଭିନ୍ନ man of the match, man of the series ମଧ୍ୟ ରଖାହେଇଛି ବହୁତ ସାରା।
ଆଜ୍ଞା, ଧନ୍ୟବାଦ। ପରିଚୟଟା ଦେବେ?
ମୁଁ ଭାଗବତ ମୁର୍ମୁ।
ଆପଣଙ୍କର ମାନେ କ'ଣ କ'ଣ ଟିମ୍ ଏଟା?
ନା, ଆମ ଟିମ୍ ହେଲା ୟେସ୍ ଫାଇଟର।
Yes fighter.
ଆଜ୍ଞା।
ଆଗରୁ ମାରିଥିଲେ 100?
ସେଞ୍ଚୁରୀ ଲିଗ୍ ମ୍ୟାଚ୍ରେ ମାରା ହେଇଥିଲା ଆଜ୍ଞା, 104।
ହଁ, ଆପଣଙ୍କ ଟିମ୍ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି।
ନା, ଆମର ଟିମ୍ ଲିଗ୍ ପର୍ଯ୍ୟାୟରେ ହିଁ କଟିଯାଇଛି। ତ ମାଲିକ କିଛି ସେମିତି କହିନାହାନ୍ତି, କିନ୍ତୁ ଭଲ ଖେଳିଲୁ ଆମେ। ତ ହୁଏତ ଲାକ୍ ନଥିଲା ଏ ବର୍ଷ, ଯେହେତୁ ନେକ୍ସଟ ବର୍ଷ ଆମେ ଭଲ ପ୍ରିପେୟାର କରିକି ଆମେ ଆସିବୁ।
ଆସୋସିଏସନକୁ କ'ଣ କହିବେ?
ଆସୋସିଏସନ୍ ଭଲ ଅଛନ୍ତି, ଭଲ ଅନୁଷ୍ଠାନ ଅଛି, ସବୁ ଭଲରେ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ତ ସବୁ ତ ଭଲ ଅଛି ଅନୁଷ୍ଠାନ, ତ ସେମିତି କିଛି ଆର୍ଗୁମେଣ୍ଟ ବି କରାହେଇନାହିଁ, ତ ଭଲ ଅଛି।
ପ୍ରାଇଜ୍ ଆମକୁ ଦେଇଥିଲେ SBI manager Bhagwat Tudu.
ଏଇଟା କର ଭାଇ, ଏଇଟା ଦେବେ।
ମୋ ପରିଚୟ ହେଉଛି ମୁଁ ସିଦ୍ଧାର୍ଥ ଉପାଧ୍ୟାୟ, ବାବୁଲା ନନା ନାଁରେ ପରିଚିତ।
ଆଜ୍ଞା।
ଆଜ୍ଞା, ଇଏ ହେଉଛି ରାଣୀବନ୍ଧ ପଞ୍ଚାୟତର ଆମର ଗୋଟେ ସବୁଠୁ ବଡ଼ ଆମର ପଡ଼ିଆ, ଯେଉଁଟାକି ଆମର ରାଣୀବନ୍ଧ ପଡ଼ିଆ ନାଁରେ ପରିଚିତ।
ଆଜ୍ଞା।
ଏ ପଡ଼ିଆରେ ଆମେ ଛୋଟିଆ ବେଳୁ ଖେଳିଛୁ, ଏ ପଡ଼ିଆରେ ବହୁତ ଜଡ଼ିତ ରହିଛୁ। ଆମେ ଗୋଟେ RPL match ମାନେ କରିବା ପାଇଁ ଚାହିଁଥିଲୁ। ଯାହା ବି ହେଉ, ଆମର RPL match ଏଇଟା ସିଜିନ୍ 4 ଚାଲିଛି। ଯାହା ବି ହେଉ, ବହୁତ ଭଲରେ ଚାଲିଛି, କିଛି ଅସୁବିଧା ନାହିଁ। ଯିଏ ବି ବହୁତ ଲୋକ ଆମକୁ ସାହାଯ୍ୟ କିଛି କରୁଛନ୍ତି, ସେଇ ହିସାବରେ ଆମେ ଚାଲିଛି, କିଛି ଅସୁବିଧା ନାହିଁ। ଏଇ ଆମର ଯେଉଁ ପ୍ରାଇଜ୍ ଆଜି ଦେବା ପାଇଁ ଭଗବତ ଟୁଡୁଙ୍କୁ, ଭଗବତ ମୁର୍ମୁକୁ ଆମର SBI manager Bhagwat Tudu 1000 ଟଙ୍କା ଦେଇଛନ୍ତି।
ଆଜ୍ଞା। 1000 ଟଙ୍କା ପାଇକି ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ଆଜ୍ଞା ବହୁତ ଅଛୁ, କିନ୍ତୁ ହେଲେ ବି ଟିମ୍ଟା
ଆପଣ କ'ଣ କହୁଛନ୍ତି, ଆପଣଙ୍କ ପରିଶ୍ରମର ଫଳ ମିଳିଛି ନା କ'ଣ କହିବେ?
ପରିଶ୍ରମ ତ ହଁ, ପରିଶ୍ରମର ଆଜ୍ଞା ଫଳ ହେଇଥାଏ। ଯେହେତୁ ସେଞ୍ଚୁରୀ କରାହେଇଛି, ତ ଏତିକି ତ ମିଳିବା କଥା ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଏଟା ଦେବେ।
ଶକ୍ତି ସୌରଭ ଦାସ।
ଆଜି ଆପଣ 50 ମାରିଛନ୍ତି?
ଆଜ୍ଞା।
ଆପଣଙ୍କର 50 ମାରିବାର ରାଜଟା କ'ଣ କହିବେ?
କ'ଣ କହିବି, ଭଲ ଏଇ ପିଲାମାନେ ଭଲ ଖେଳୁଥିଲେ, ସେଇ ଭିତରେ ମୁଁ ବି ଭଲ ଖେଳିଲି ଆଉ।
ପ୍ରାକ୍ଟିସ୍ କୋଉଠି କରୁଥିଲେ?
ପ୍ରାକ୍ଟିସ୍ ଏଇ ରାଣୀବନ୍ଧ ପଡ଼ିଆ ପ୍ରିମିୟର ଲିଗ୍, ଏଇ ଯେଉଁଠି ଖେଳ ହେଉଛି ସେଇଠି ପଡ଼ିଆରେ।
ବେଶୀ ଧନ୍ୟବାଦ କାହାକୁ ଦେବେ?
ବେଶୀ ଧନ୍ୟବାଦ ଆମର owner icon, owner Ratikanta Das, icon Tapan Pindhani.
ଆପଣ ଯେଉଁ ଆଜି ଜିତିଲେ, କେତେ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି ଅଛି।
ଆଉ କ'ଣ କହିବେ?
ଆଉ
ଟିମ୍ ବାବଦକୁ କ'ଣ କହିବେ?
ଟିମ୍ ଆମର ଭଲ ଖେଳିଥିଲେ ଟିମ୍ ଆଉ।
ଠିକ୍ ଅଛି, ଧନ୍ୟବାଦ। ପରିଚୟଟା ଦେବେ।
ହ୍ୟାଲୋ,
ନୀଳାମ୍ବର ନାୟକ।
ଖେଳା
ଭଗବତ ମୁର୍ମୁ, ଭଗବତ ମୁର୍ମୁ, ଆପଣ କୋଉଠି ଅଛନ୍ତି?
ନୀଳାମ୍ବର ନାୟକ।
ଆସିକି ଆମ।
ପରିଚୟଟା ଦେବେ।
ନୀଳାମ୍ବର ନାୟକ।
ଆପଣ କ'ଣ ଖେଳର କ୍ୟାପ୍ଟେନ୍ ନା କ'ଣ? ଆଜିକା ଖେଳରେ କ'ଣ ଆପଣ ଅଛନ୍ତି?
ଆମେ କମିଟିର ମେମ୍ବର।
ଆସୋସିଏସନ୍।
ଆଜ୍ଞା।
ଆସୋସିଏସନ୍ ବାବଦରେ କ'ଣ କହିବେ?
ଆସୋସିଏସନ୍ ଆମର ଦୀର୍ଘ ତ ପ୍ରାୟ 4 ବର୍ଷ ହେଲାଣି RPL ଚାଲିଛି। RPL 1, 2, 3, 4 ଚାଲିଛି। ବହୁତ ଶୃଙ୍ଖଳିତ ଖେଳ ଚାଲିଛି। ଯାହା ବି ହଉ, ଏ ବର୍ଷ RPL ସିଜିନ୍ 4କୁ ତତ୍ତ୍ୱାବଧାନ କରିଥିଲେ ଆମର ସିଦ୍ଧାର୍ଥ ଉପାଧ୍ୟାୟ। RPL 1 ଆରମ୍ଭ କରିଥିଲେ ଯିଏକି ଉଦ୍ଭାବକ ରାକେଶ କୁମାର ଉପାଧ୍ୟାୟ। ଗୋଟେ ପ୍ରୟାସ ଥିଲା RPLରେ କେମିତି ବଣ ଫୁଲ ବଣ ମଲ୍ଲି ବଣରେ ନ ପଡ଼ି କେମିତି ପୁଷ୍ପବିତ ହଉ, ତାକୁ ନେଇ RPL ଆରମ୍ଭ କରାହେଇଥିଲା। ଯାହା ହଉ, ସୁଚାରୁ ରୂପେ ଚାଲିଛି ଆଜି ପର୍ଯ୍ୟନ୍ତ। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିକୁ ନେଇକି ଆଗେଇ ଚାଲିଛି RPL। ଧନ୍ୟବାଦ ଦେଉଛି ଏଠିକାର ଗ୍ରାମବାସୀ, ଏଠିକାର ଅଡ଼ିଏନ୍ସ। ଏଇ RPLରେ 7 ଗୋଟି ଟିମ୍କୁ ନେଇକି ଖେଳ କରାହେଇଥିଲା। ଯାହା ବି ହଉ, ସମସ୍ତଙ୍କର ସହଯୋଗ, ସମସ୍ତ ପ୍ଲେୟାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୁଁ। ଏମିତି ଚାଲିଥାଉ ଆମର କମିଟି, ଆସୋସିଏସନ୍ ଚାଲିଥାଉ, ଆଗକୁ ଆଗକୁ ବଢ଼ୁ ବୋଲି ମୋର ଆଶା।
ଧନ୍ୟବାଦ।
ଧନ୍ୟବାଦ।
ନ୍ୟୁଜ୍ ପ୍ରମୋଦ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି। ଆପଣ ପରିଚୟଟା ଦେବେ।
ନମସ୍କାର, ମୁଁ ପାର୍ଥସାରଥୀ ଦାସ। ମୁଁ ବଜରଙ୍ଗ ୱାରିୟର୍ସର ଜଣେ ପ୍ଲେୟାର।
ଆପଣ ଆଜି ମାନେ ୱିନ୍ କରିଛନ୍ତି?
ନା, ଆମେ ରନର୍ସ ଅପ୍ ହେଇଛୁ। ଶକ୍ତି ଫାଇଟର ପ୍ରଥମେ ୱିନ୍ କରିଛି, ଭଲ ପ୍ରଦର୍ଶନ କରିଛି ସେ ଶକ୍ତି ଫାଇଟର, ସେଥିପାଇଁ ୱିନ୍ କରିଛି। ଆମେ ପରାଜୟ କରିଛୁ। ଆଉ
ଆପଣ ହାରିବାର କ'ଣ କାରଣ?
ଆମ ପିଲା ଟିକେ ଭଲ ଷ୍ଟାର୍ଟିଂ ଦେଇପାରିଲେନି ପ୍ରଥମରୁ, ଯାହାଫଳରେ କି ଆମେ ହାରିବାରେ ଇଏ ହେଲେ। ଭଲ ବୋଲିଂ ବି କରିପାରିଲେନି, ସେଥିପାଇଁ ହାରିଲୁ। ଆଉ
ଆପଣ ହାରିବାର ଅଭିପ୍ରାୟଟା କ'ଣ?
ନା, କିଛି ନାହିଁ। ଆମେ ଏଠି ଶିଖିଲୁ ନା କେମିତି ଖେଳ ହେବ, ପୁଣି ନେକ୍ସଟ ବର୍ଷକୁ ସେଇଟା କେମିତି ଜିତି ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ।
ତ ହାରିକି ଖୁସି ଜଣା?
ଖୁସି ଅଛି। ଆମେ ପ୍ରଥମ ଲିଗ୍ରୁ ଆମେ ବାହାରିବା ଚାନ୍ସ ଥିଲା, ସେଇଠୁ ଉଠିକି ଆମେ ଫାଇନାଲ୍ ଯାଇ ପହଞ୍ଚିଛୁ। ପିଲାମାନେ ଭଲ ଖେଳିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି। ସବୁ ପିଲା, ସବୁ ଖେଳାଳିମାନେ ଭଲ ଇଏ କରିକି ଆମେ ଟପ୍ ୱାନ୍ରେ ଫିନିଶ୍ କରିଛୁ ଏବଂ ଫାଇନାଲ୍ ଖେଳିବା ପାଇଁ ସୁଯୋଗ ବି ପାଇଛୁ।
ଧନ୍ୟବାଦ।
ଆଜ୍ଞା।
ମୁଁ ତ ଆସୋସିଏସନ୍ ତରଫରୁ କିସ କହିବା? ଆମେ
ଠିକ୍ ଅଛି।
ଆସୋସିଏସନଟା ଲାଷ୍ଟ ରଖିବା।
ଜିତିଲା।
ମୁଁ ତପନ କୁମାର ବିନ୍ଧାଣୀ, ଶକ୍ତି ଫାଇଟର ଟିମ୍ର ଆଇକନ୍ ଏବଂ ଭାଇସ୍ କ୍ୟାପ୍ଟେନ୍। ବିଗତ 4 ବର୍ଷ ଧରି ରାଣୀବନ୍ଧ ପଞ୍ଚାୟତରେ ଏଇ ଯେଉଁ ଆନୁକୂଲ୍ୟରେ ଖେଳ ଆରମ୍ଭ ହୋଇଛି, ଗୋଟେ ଭଲ ପ୍ରୟାସ ଏବଂ ଏହି ଖେଳ ବହୁତ ଆଗକୁ ଯାଉ। ଗାଁ ପିଲା ବାହାର ଚାନ୍ସ ନ ପାଉଥିବାରୁ ଏଇଠି ଚାନ୍ସ ପାଉଛନ୍ତି ଏବଂ ଭଲ ଭଲ ଜାଗାରେ ମଧ୍ୟ ଖେଳିବା ପାଇଁ ସୁଯୋଗ ପାଉଛନ୍ତି। ଏମିତି ଏଇ ରାଣୀବନ୍ଧ ୟୁଥ୍ କ୍ଲବ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଛୋଟ ପଞ୍ଚାୟତ ଲେବୁଲର ଛୋଟ ପ୍ରୟାସ ହେଲେ ମଧ୍ୟ ବହୁତ ବଡ଼ ଅନୁଷ୍ଠାନ ଏବଂ ଆଜି ତାହା ସଫଳ କରିଛନ୍ତି। ବିଗତ ବର୍ଷରେ ଆମେ ଚମ୍ପିଆନ୍ ହେଇଥିଲୁ, ଚଳିତ ବର୍ଷ ବି ଆମେ ଚମ୍ପିଆନ୍ ହେଲୁ। ଜୟ ଜଗନ୍ନାଥ।
ଆପଣ ଯେଉଁ ଜିତିଲେ, କେତେ ଖୁସି ଅଛନ୍ତି ସେ ବାବଦରେ କ'ଣ କହିବେ?
ଜିତିଲେ ସାର୍ ବହୁତ ଖୁସି ଅଛୁ। ଆଜିକା ମ୍ୟାଚ୍ ବହୁତ ଭଲ ହେଇଥିଲା, ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ମ୍ୟାଚ୍ ଯାହା ହେଲେ ବି ସହଜରେ ସେମାନଙ୍କୁ ବିଜୟ କରିବା ପାଇଁ ଦେଇନଥିଲେ। ବହୁତ ସଂଘର୍ଷ ସହ ଆମେ ବିଜୟ କରିଥିଲୁ। ଉଭୟ ଦଳ ଭଲ ଥିଲେ, ଦମଦାର ଫାଇଟ୍ ହେଇଥିଲା। ଶେଷରେ ଆମେ ବିଜୟ ଲାଭ କରିଥିଲୁ।
ଆସୋସିଏସନ୍ ବାବଦରେ କ'ଣ କହିବେ?
ଆସୋସିଏସନ୍, ନୂତନ ଭାବେ ଆସୋସିଏସନ୍, ସବୁ ଛୋଟ ଭାଇମାନେ ଏବଂ ବହୁତ ବୟସ୍କ ଭାଇମାନେ ଆମର ଏଠି ତାଙ୍କର ବହୁତ ପରିଶ୍ରମ ଫଳରେ ପିଚ୍ ନଥିଲା, ପିଚ୍ କରି ପଡ଼ିଆ ଇଏ କରି ବହୁତ ଭଲ ଅନୁଷ୍ଠାନଟିଏ ଗଢ଼ିଛନ୍ତି। ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏଇ ପିଚ୍ ଆଉ ଏଇ କ୍ଲବ୍, ଆମର ଯେଉଁ ଅନୁଷ୍ଠାନ ବହୁତ ଆଗକୁ ଯାଉ ଏବଂ ବହୁତ ଶୀଘ୍ର 50 ବର୍ଷ ଏବଂ 100 ବର୍ଷରେ ପୂରଣ ହେଉ। ଏତିକି ମୁଁ ଜୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।
Thank you.
Bajrang warrior captain.
ଆପଣ ଆଜି ଯେଉଁ ଏଇ ଖେଳରେ ଆଜି ଜିତିଲେ, ଆକୁ ବେଶୀ କାହାକୁ ମାନେ ଗୁରୁତ୍ୱ ଦେବେ?
ଆଜ୍ଞା। ଗୁରୁତ୍ୱ ଆମର ପିଲାମାନେ ଭଲ ଖେଳିଥିଲେ। ପ୍ରଥମରୁ ହାରିକି ବି ନିଜ ମନୋବଳ ଦୃଢ଼ କରିକି ସବୁ ଖେଳିଥିଲେ। ତାପରେ ଦୁଇଟା ଟିମ୍ ଭିତରୁ ଗୋଟେକୁ ହାରିବା ପାଇଁ ପଡ଼ିବ, ଗୋଟେ ଜିତିବା ପାଇଁ ପଡ଼ିବ। ତ ଆମ ଅପୋଜିସନ୍ ଯିଏ ଥିଲେ ଭଲ ଖେଳିଲେ, ୱିନ୍ କଲେ।
ସବୁଠୁ ଯିଏ ଭଲ ଖେଳିଛନ୍ତି ତାଙ୍କୁ କ'ଣ କହିବେ?
ସେ ଆଗକୁ କେମିତି ବଢ଼ନ୍ତି, ଆମ ଏରିଆ ନାଁ ବି ଟିକେ ଉଜ୍ଜଳ କରନ୍ତି, ଟିକେ ନାମଟା ବାହାରକୁ ଯାଉ, ଆଉ କ'ଣ।
ଧନ୍ୟବାଦ। ପୁରା ମୂଳରୁ କହିବେ।
ମୂଳରୁ ମାନେ ଇଏ ହେଉଛି ଆମ ଅଞ୍ଚଳରେ ବହୁତ ପିଲା ଖେଳୁଛନ୍ତି। ମାନେ ଘଟଣା କ'ଣ ହେଉଛି କି ଆମ ପିଲା ଆମ ପଡ଼ିଆରେ ଖେଳୁଛନ୍ତି କିନ୍ତୁ ରହିଯାଉଛନ୍ତି। ଆମର ମୂଳ ଲକ୍ଷ୍ୟ ରହିଲା ଯେ ଆମ ପଞ୍ଚାୟତ ଆଉ ପଞ୍ଚାୟତ ପାଖରେ ଥିବା ଯେଉଁ ରହିଲେ ଭଣ୍ଡଗାଁ କିମ୍ବା ଶିଳଘାଟି, ହଁ, ଭଣ୍ଡଗାଁ, ଶିଳଘାଟି, ଚାନ୍ଦଡ଼ିଆ, ଆଉ ରହିଲା ଆମର ରାଣୀବନ୍ଧ, ଭଣ୍ଡଗାଁ, ଶିଳଘାଟି, ଇଏ ହେଉଛି ଜିବିନଗର ବ୍ଲକ।
ପଞ୍ଚାୟତ ନାଁଟା, ବ୍ଲକ ନାଁଟା?
କିନ୍ତୁ ହଁ, ଜିବିନଗର, ଗୋପବନ୍ଧୁ ନଗର, ଆମର ଦୁଇଟା ବ୍ଲକ, ଗୋପବନ୍ଧୁ ନଗର, ଖୁଣ୍ଟା ବ୍ଲକ। ଆମର ଏଇଟା ଗୋପବନ୍ଧୁ ନଗରରେ ଯାଉଛି। ଆଉ ରହିଲା ଚାନ୍ଦିଡ଼ିଆ, ଚାନ୍ଦିଡ଼ିଆଟା ହେଉଛି ବଡ଼ସାହି ବ୍ଲକ। ତ ଯେହେତୁ ଆମର ଏଇ ପାଖ ଟିମ୍କୁ ନେଇକି ଆମେ ଗୋଟେ ପିଲା ସବୁ ସିଲେକ୍ସନ୍ କଲୁ, ଆମେ ରଖିଲୁ ବେଷ୍ଟ ପ୍ରାଇସ୍ 70 ଟଙ୍କା। ତ 70 ଟଙ୍କାରୁ ଆରମ୍ଭ ହେଇ ଲୋକ ଆମର ଏଇଠି ପିଲା କିଣା ହେଇଛି ଏ ବର୍ଷ ହାଏଷ୍ଟ 1580, 1580, 1460 ଗୋଟେ ଗୋଟେ ପିଲା। ତ ଆମେ ଟାର୍ଗେଟ୍ ରଖିଲୁ ଯେ ଆମର କିଛି ପିଲା ଏଠୁ ଖେଳିଲା ପରେ ସେମାନଙ୍କ ମନୋବଳ ବଢ଼ିବ, ସେମାନେ ବାହାରେ ଯାଇ ଖେଳିପାରିବେ। ଏ ଖେଳ ଆଜିକୁ 14 ଦିନ ହେଲା ଚାଲିଛି, ଆଜି ଯାହାକି ସମାପ୍ତ ହେଇଛି। ଏ ସମାପ୍ତ ହେଲା ପରେ ଆମେ ବି ବହୁତ ଖୁସି। ଯେଉଁମାନେ ବି ଆମର ଏଠୁ ଜିତିକି ଗଲେ ବି ସେମାନେ ବି ଖୁସି, ଯେଉଁମାନେ ବି ହାରି ଯାଇଛନ୍ତି ସେମାନେ ମନରେ ଟିକେ ଦୁଃଖ ଥାଇପାରେ, କିନ୍ତୁ ସେମାନେ ନିଜର ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବେ। କାହିଁ ନିଜ ଭୁଲ ନ ସୁଧାରିଲେ ଅନ୍ୟକୁ ଦୋଷ ଦେଲେ ଲାଭ କିଛି ହେବନି। ପ୍ରଥମ ନିଜର ଏକାଗ୍ରତା, ନିଜର ମନୋବଳ ଦମ୍ଭ ରଖି ଖେଳିବା, ସମସ୍ତଙ୍କୁ ସମ୍ମାନ ଦେବା, କାହାକୁ ମିସବିହେଭ୍ ନ କରିବା, ଖେଳର ନିଜର ମନୋବୃତ୍ତି ଠିକ୍ରେ ରଖିବା, ତାପରେ ତାକୁ କୁହାଯାଏ ଖେଳାଳି। ଖାଲି ଶାନ୍ତି ଶୃଙ୍ଖଳାରେ ଖେଳାଳି। ଆଉ ଯେଉଁ ଖେଳାଳି ସିଏ ସବୁଦିନ ଭାବେ ମୁଁ ସବୁକିଛି ଜାଣିଛି, ସିଏ ଖେଳାଳି ନୁହେଁ, ସିଏ ଭଗବାନ। ସେଥିପାଇଁ ଆମ ପିଲା ବହୁତ ଭଲ। ଆମର ଏଠି ସବୁ ଯେତେ ପିଲା ଖେଳିକି ଯାଇଛନ୍ତି ବହୁତ ଭଲ ପିଲା, ବହୁତ ଶୃଙ୍ଖଳିତ ଭାବରେ ଖେଳିଛନ୍ତି। କାହାର ଡିସିବେଲ୍ ମାନେ ନାହିଁ, କୌଣସି ପ୍ରକାର ଝଗଡ଼ା ଝାଣ୍ଟି କିଛି ନାହିଁ। ଆମ ପିଲା ବହୁତ ଭଲ।
ସେ ସ୍ପନ୍ସର ବା ଲେଖିଛନ୍ତି, ସେଟା କ'ଣ, ତା ବାବଦରେ କ'ଣ କହିବେ?
ସେମାନେ କିଛି କିଛି ଅର୍ଥ ସମସ୍ତେ ଦେଇଛନ୍ତି। ଯେଉଁ ଅର୍ଥ ମାନେ ସରପଞ୍ଚ ମ୍ୟାଡ଼ାମ୍ ବି ଆମର କିଛି ଦେଇଛନ୍ତି। ବହୁତ ଅଛନ୍ତି ଗାଁରେ ଯେଉଁମାନେ ମୁରବୀ ଲୋକ ରହିଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚୁ, ସେମାନେ ଆମକୁ କିଛି ସାହାଯ୍ୟ କରିଛନ୍ତି, ଯେଉଁଥିରେ କି ଆମେ ଏଇ ଆୟୋଜନ କରିପାରୁଛୁ। ଏଠି ରହିଛନ୍ତି ନ୍ୟୁ ଭାବଗ୍ରାହୀ ଡ୍ରେସେସ୍, ପ୍ରମିଳା ଏଣ୍ଟରପ୍ରାଇଜେସ୍, ଶ୍ରୀ ଗଣେଶ, SBI ବି ରହୁଛି, ଯେଉଁ ବ୍ୟାଙ୍କ ରହୁଛି, ଏମିତି ଅଛନ୍ତି। ଆହୁରି ରହିଛନ୍ତି ଆମର ସରପଞ୍ଚ ଅଛନ୍ତି, ଆମର ଜଣେ ସମାଜସେବୀ ଅଛନ୍ତି ବାପି ନନା, ସିଏ ବି କିଛି ତାଙ୍କ ତରଫରୁ ଦେଇଛନ୍ତି, ହିମାଂଶୁ ପରିଡ଼ା, ଏମିତି ଅଛନ୍ତି, ବହୁତ ଅଛନ୍ତି। ଆହୁରି ଆମର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଅଛନ୍ତି, ସିଏ ବି କିଛି ଆମକୁ କହିଛନ୍ତି। ଅଛନ୍ତି, ବହୁତ ଜଣ ଅଛନ୍ତି, ମାନେ ଯେଉଁମାନେ କି ତାଙ୍କ ନାଁ କହିବା ପାଇଁ ବି ମନା କରିଛନ୍ତି, ଗୋପନରେ ରଖିଛନ୍ତି ଯେ ସମସ୍ତଙ୍କର ସାହାଯ୍ୟ ଅଛି ଆମ ଉପରେ, ରାଣୀବନ୍ଧ ପଞ୍ଚାୟତ ଉପରେ। ରାଣୀବନ୍ଧରେ ଏଇଭଳିଆ ଗୋଟେ ଖେଳ ହେଉ, ରାଣୀବନ୍ଧ ଯେତିକି ଅଛନ୍ତି ଲୋକ ସେମାନଙ୍କର ବି ଇଣ୍ଟରେଷ୍ଟ ଅଛି ଏଇଭଳିଆ ଗୋଟେ ଖେଳ ହେଉ। ଆମ ରାଣୀବନ୍ଧରେ ଖାଲି ଏଇ ଖେଳ ହୁଏନି, ଫୁଟବଲ ଖେଳ ବି ହୁଏ। ଏଠି ବହୁତ ପ୍ରକାର ଖେଳ ଅଛନ୍ତି, ବହୁତ ପ୍ରକାର ଖେଳବିତ ଅଛନ୍ତି। ଆମର ସବୁ ଟାଇମ୍ରେ ସବୁ ଖେଳ ହୁଏ। ଏଇଟା ଗୋଟେ ଆମେ RPL ରଖିଛୁ, 24ରୁ ଆମେ 22ରୁ ଆରମ୍ଭ କରୁଛୁ। ଏ ବର୍ଷ ବି ପୁଣି ଆରମ୍ଭ ହେଇଛି, ପୁଣି ଆର ବର୍ଷ ବି ସେଇ 22ରୁ ହେବ। ଏଇଭଳିଆ ଖେଳ ଚାଲିଥିବ ଯଦି ସମସ୍ତଙ୍କ ସହଯୋଗ ରହିବ।
ଆପଣଙ୍କର ଯେଉଁ ଏଇ ଯେଉଁ ଖେଳୁଛନ୍ତି ଆଜି ସାନ ଭାଇମାନେ, ଆଙ୍କୁ କ'ଣ ବାଣୀ ଦେବେ?
ବାଣୀ ଦେବେ ଗୋଟେ କଥା, ଆମେ ଖେଳିବୁ, ଆମେ ଏକାଗ୍ରତା ସହକାରେ ଖେଳିବୁ। ଖେଳରେ କିଛି ଭୁଲ ବି ଥାଏ, କିଛି ଠିକ୍ ବି ଥାଏ। ତାକୁ ପ୍ରଥମେ ନଜର ଦେବୁ ଯେ ଏଇ ଖେଳଟା ସରିଗଲା ପରେ ଆମ ଖେଳ ସରିଗଲା କି। ଯିଏ ଜିରୋରୁ ଆରମ୍ଭ ହେଇପାରିବ ତାକୁ କୁହାଯାଏ ଖେଳାଳି। ଗୋଟେ ବଲ୍ରେ ମ୍ୟାଚ୍ ଚେଞ୍ଜ ହେବନି କି ଗୋଟେ ଓଭରରେ ମ୍ୟାଚ୍ ଚେଞ୍ଜ ହେବନି। ଆମକୁ କଣ୍ଟିନ୍ୟୁ ଖେଳିବା ପାଇଁ ପଡ଼ିବ, ତାହେଲେ ଯାଇକି ଖେଳ ସରିବ।
ଆପଣଙ୍କର ଆଜି ଶୁଣାଶୁଣି ହେଉଥିଲା ମୁଖ୍ୟ ଅତିଥି ଆସିଥାନ୍ତେ ଥାନା ଅଧିକାରୀ, ସେ କ'ଣ ପାଇଁ ଆସିପାରିଲେ?
ତାଙ୍କର ବ୍ୟସ୍ତବହୁଳ ଟାଇମ୍ ଭିତରେ ସେ ଟାଇମ୍ ଦେଇପାରିଲେନି, ସେଥିପାଇଁ ଆମ ପାଖରେ ସେ ପହଞ୍ଚି ପାରିଲେନି। ସେଥିପାଇଁ ବହୁତ ଦୁଃଖିତ। ସାର୍ ବି ବାରମ୍ବାର ଆମକୁ ଫୋନ୍ କଲେ, ମୁଁ ବହୁତ ଦୁଃଖିତ ଅଛି, ମୁଁ ଯାଇପାରୁନି। ସିଏ ଓପନିଂ ଦିନ ଆମର ଆସିଥିଲେ ଆମ IIC Panchanan sir. ସିଏ ବହୁତ ଲୋକ ପରିଚିତ, ଆଉ ସିଏ ଆମ ସହିତ ମିଶିବା ପାଇଁ ବହୁତ ଚାହାନ୍ତି, ସମସ୍ତଙ୍କ ସହିତ ମିଶିବା ପାଇଁ ଚାହାନ୍ତି। ସିଏ ଚାହାନ୍ତି ଖାଲି ଆଇନରେ ରକ୍ଷକ ହିସାବରେ ମୁଁ ଡ୍ରେସ୍ ପିନ୍ଧିକି କୌଣସି ସୁଧାରି ପାରିବିନି, ମୁଁ ସମାଜରେ ମିଶିଲେ ଯାଇକିନା ସବୁ ପରିବର୍ତ୍ତନ ହେଇପାରିବ। ଏତିକି କହିକି ମୁଁ
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।